ମାସ ଭରିକି ସ୍ନାନ କରିନାହାନ୍ତି, କାର୍ତ୍ତିକ ସ୍ନାନ କରିନାହାନ୍ତି, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା କଥା। ଆଜି ଦିନରେ ସ୍ନାନ କଲେ ମଧ୍ୟ ବହୁତ ପୁଣ୍ୟ ମିଳିଥାଏ। ଏ ହେଉଛି ପୂର୍ଣ୍ଣିମା ଅଛି ଆଜି, ଏଠୁ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଅଛି। ଆପଣ ସ୍ନାନ କରିକି ସୂର୍ଯ୍ୟ ଉଦୟ ପୂର୍ବରୁ ଆଜି ଅଛି ଗୋଟେ ବିଧି। ଏ ବିଧିରେ ମଧ୍ୟ ଖାଲି ଆମର ଧର୍ମ ସଂସ୍କୃତିର ବି ଚରିତାର୍ଥ ହେଇଥାଏ, ତା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ବହୁତ ସୁନ୍ଦର ପ୍ରତିକାର ମିଳିଥାଏ, ଯେଉଁଟାକି ମୁଁ ଆପଣଙ୍କୁ କହିବି। ଯଦି ପ୍ରତିସ୍ୱରୂପ ବା ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ସ୍ନାନ କରିବେ, ଆପଣଙ୍କର ରବି ଗ୍ରହ, ଚନ୍ଦ୍ର ଗ୍ରହଙ୍କର ପ୍ରତିକାର ମିଳିଯିବ। ସ୍ନାନ କରିକି ଆଜି ଡଙ୍ଗି ଭସା ଯାଇଥାଏ। ଆଗେ ଏଇ ଦିନରୁ ସବୁ ବ୍ୟବସାୟ କରିବା ପାଇଁ ଯାଉଥିଲେ, ଜାଭା, ସୁମିତ୍ରା, ବାହାର ସବୁ ପାଖ ପାଖ ଦେଶକୁ ବୋଇତ ବନ୍ଦଣା ହେଉଥିଲା, ବୋଇତରେ ସବୁ ଯାଉ ଆସୁଥିଲେ। ଆଜି ସବୁ ବନ୍ଦଣା ହେଉଥିଲା, ବନ୍ଦେଇକି ଡଙ୍ଗା ଭସା ଯାଇଥିଲା। ସେଇ ଯେଉଁ ବ୍ୟବସାୟିକ ବିଜନେସ୍ କରୁଥିଲେ ବା ବିଭିନ୍ନ ରାଜ୍ୟକୁ ଯାଉଥିଲେ, ପୁଣି ଆସୁଥିଲେ, ଏସବୁ ହେଇଥିଲା ଆରମ୍ଭ ସେଇ ସ୍ମୃତିରେ ପାଇଁକି ଆଜି କରାଯାଉଛି। ଏଥିପାଇଁକି ଏଇଟା କରିବା ଦ୍ୱାରା କ'ଣ ହୁଏ, ଆମେ ଯେତେବେଳେ ଡଙ୍ଗାରେ ଆମେ ଭସାଉ, ଗୋଟେ ଦୀପ ଲଗାଉ, ତା ଦେହରେ କିଛି ଭୋଗ ବି ରଖୁ, ପାନ ରଖୁ, ଗୁଆ ରଖୁ, କୁହ ଆମେ ପାନ ଗୁଆ ଥୋଇ ଆକା ମା ଭୋଇ, ଏଇସବୁ ଭାଷାରେ ଏବେ ବି ସୁଦ୍ଧା ଚାଲିଛି କହୁଛୁ। ଏଇ ଭାଷା ସହିତ ବି ଆମେ ଏବେ ବି ସୁଦ୍ଧା କନେକ୍ଟ ହେଉଛୁ ଭାଷା ସହିତ। ଯିଏ ନିଜର ଭାଷା ସହିତ କନେକ୍ଟ ରୁହେ, ତାଙ୍କର ବୃହସ୍ପତି ବୁଧଙ୍କର ଷ୍ଟ୍ରଙ୍ଗ ପ୍ରତିକାର ମିଳେ। ପାନ ଅଛି, ପାନ ବି ଆମେ ଏଥିରେ ରଖିଥାଉ, ଦୀପଟିଏ ଜଳେଇ ଦେଉ। ଯେଉଁମାନଙ୍କର ମଙ୍ଗଳ ନିଚରେ ଥାଆନ୍ତି, ଆପଣ ଯଦି ଦୀପ ଜଳେଇକି ନଦୀରେ ବା ସମୁଦ୍ରରେ ବା ପୁଷ୍କରିଣୀରେ ଭସେଇବେ, ମଙ୍ଗଳଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଏଠୁ ଦୀପ ପୂର୍ଣ୍ଣିମା ଦିନ, କାହିଁକିନା ଦୀପ ହେଲା ଅଗ୍ନି, ହେଲେ ମଙ୍ଗଳ, ପୂର୍ଣ୍ଣିମା ହେଲା ଚନ୍ଦ୍ର। ମଙ୍ଗଳ ହେଉଛନ୍ତି ଚନ୍ଦ୍ରଙ୍କ ଘରେ କର୍କଟ ରାଶିରେ ନୀଚ। ଯେଉଁମାନଙ୍କର ମଙ୍ଗଳ ନୀଚରେ ଅଛନ୍ତି, ସେମାନେ ଦୀପ ଭସାନ୍ତି, ପାଣିରେ ଭସେଇବା କଥା। ପାଣିରେ ତ ଭସେଇ ହେବନି, ବୁଡ଼ିଯିବ, ସେଥିପାଇଁକି ଗୋଟେ ଠୋଲାରେ କିମ୍ବା ଆମେ ଡଙ୍ଗାରେ ଭସାଉ। ତେଣୁ ଆଜି ଯେଉଁମାନଙ୍କର ମଙ୍ଗଳ ନୀଚରେ ଅଛନ୍ତି, ଆଉ ଅନ୍ୟ ସମସ୍ତେ ବି ପାଣିରେ ଭସେଇଲେ ମଙ୍ଗଳଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଉ ଏଇ ଆମର ସଂସ୍କୃତିକୁ ମାନିଲେ ବୃହସ୍ପତି ବି ଷ୍ଟ୍ରଙ୍ଗ ହେଇଥାନ୍ତି। ଏ କାର୍ଯ୍ୟ ଆପଣ କରିବା, ସମସ୍ତ ବ୍ୟକ୍ତି କରିବା ଜରୁରୀ। ଆଉ ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ବ୍ୟବସାୟୀମାନେ ଏଇ କାର୍ଯ୍ୟ କଲେ ବ୍ୟବସାୟୀର ଉନ୍ନତି ବି ହେଇଥାଏ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା କୁହାଯାଇଥାଏ। କାର୍ତ୍ତିକ ଭଗବାନଙ୍କର କି ଆଜି ପୂଜା କରାଯାଇଥାଏ, ତାଙ୍କ ଜନ୍ମଦିନ। କାର୍ତ୍ତିକ ହେଉଛନ୍ତି ଛଅଟା ଶକ୍ତିର, ଛଅଟି ଶକ୍ତିଙ୍କର ଲାଳନ ପାଳନ ହେଇଥିଲେ କାର୍ତ୍ତିକ ଭଗବାନ। ସେଥିପାଇଁକି କାର୍ତ୍ତିକ ଭଗବାନଙ୍କୁ ଯିଏ ଆଜି ପୂଜା କରେ, ଓಂ କାର୍ତ୍ତିକେୟ ନମ ଏଇ ମନ୍ତ୍ର 108 ଥର ଜପ କରିକି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଦେବେ, ବସ୍ତ୍ର ଦେବେ, ଭୋଗ ନୈବେଦ୍ୟ ଧୂପ ଦୀପ ଦେଇକି ପୂଜା କରିକି ଏଇ ମନ୍ତ୍ର ଜପିବେ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଆପଣ ଏଇ କାର୍ଯ୍ୟ ଆଜି ଶ୍ରଦ୍ଧାର ସହିତ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ବ୍ରତ ବି ଆଜି କରନ୍ତୁ। ଘରେ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଆଜି ଦାନ, ପୂର୍ଣ୍ଣିମାର ଦାନ ଶ୍ରେଷ୍ଠ ଫଳ ମିଳିଥାଏ। ଆପଣ ଆଜି କିଛି ଦାନ କରନ୍ତୁ। ଦାନ ଅଟା ଦାନ କରିପାରିବେ, ଲୁଣ ଦାନ କରାଯାଇଥାଏ, ରୂପା ଦାନ, ଜଳ ଦାନ, ଅରୁଆ ଚାଉଳ ଦାନ କରିବେ, ଗାଈକୁ ମଧ୍ୟ ଖାଇବାକୁ ଦେବେ, ସମୁଦ୍ର ସ୍ରୋତରେ ପାଣିରେ କିଛି ପକାଇବେ, ମାଛମାନଙ୍କୁ ଖାଇବାକୁ ଦେବେ। ସୋମବାର କିମ୍ବା ପୂର୍ଣ୍ଣିମାରେ ମାଛମାନଙ୍କୁ ଖାଇବାକୁ ଦେଲେ ଚନ୍ଦ୍ରଙ୍କର ପ୍ରତିକାର ମିଳିଯାଇଥାଏ। ସେଥିପାଇଁକି ଆମର ଯେଉଁ ସଂସ୍କୃତିରେ ଯେଉଁ ସବୁ କାମ କରାହେଉଛି, ସାଂସ୍କୃତିକ କାର୍ଯ୍ୟ ଆମ ଧର୍ମରେ ଯେଉଁଟା ଅଛି, ସେଇଥିରେ କିଛି ପ୍ରତିକାର ବି ଅଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଯେଉଁଟାକି ଆପଣ ତାକୁ ପାଳନ କଲେ ଆପଣଙ୍କର କୌଣସି ଗ୍ରହଙ୍କର କୃପା ବି ମିଳିବ ଆଉ ପ୍ରତିକାର ବି ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।